ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆର୍ଯ୍ୟ ମଧୁ ଆଜି ଏଇ ମଧୁଝରା ରାତିରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ସୀତୁ ଆଚାର୍ଯ୍ୟ ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ଲୋ ସୋନି ଲୋ ଚାହା। ମୋ କଲେଜ ସାଙ୍ଗ ସୋନି କେମିତି କେତେବେଳେ ପାଠ ପଢ଼ୁ ପଢ଼ୁ ଭଲ ପାଇ ବସିଲା ସେ ମୋତେ। ବୁଲେଇ ବାଙ୍କେଇ କହିଲା ଶେଷକୁ, ହଁ ଦେଖିବି କହି ଚିଡ଼େଇ ଦେଇ ଚାଲି ଆସିଥିଲି ସେଦିନ। ରାତି ସାରା କାନ୍ଦିଥିଲା କି କ'ଣ, ଆମ୍ମା କ୍ୟାଣ୍ଟିନରେ ସକାଳେ କ୍ଲାସ୍କୁ ଯିବା ଆଗରୁ ଚା ପିଇବା ବେଳେ ଦେଖାହେଲା। ତା ମୁହଁ ଫୁଲିଥିଲା, ଆଖି ତଳେ କଳା ଦାଗ ଦୂରରୁ ଦିଶୁଥିଲା। ପାଖକୁ ଡାକିଲି, ପିଇଥିବା ଅଇଁଠା ଚାହାରୁ ଟିକେ ପିଇବାକୁ କହିଲି। କହିଲି, ମୋ ସ୍ତ୍ରୀ ହବ ଯଦି ମୋ ଅଇଁଠା ଖାଇବାକୁ ହେବ। ଭୋ ଭୋ ହୋଇ କାନ୍ଦି କୁଣ୍ଢେଇ ପକେଇଥିଲା ମୋତେ ସେଇଠି। କ୍ୟାଣ୍ଟିନରେ ସେଦିନ ମୋତେ ସମସ୍ତଙ୍କୁ ଚାହା ପିଇବାକୁ ପଡ଼ିଥିଲା। ବାପା ମୋର ପୁରୁଣା କାଳିଆ ଲୋକ। ବୋହୂ ଦେଖି ମୁଦି ପିନ୍ଧେଇ ଯିବା ଆଗରୁ ସେ କହିଥିଲେ, ବୋହୂ ମୋ ପସନ୍ଦ ମୁତାବକ ଯଦି ଅଦା ଲେମ୍ବୁ ନାଲି ଚା ନ ପିଏଇବ ତାହେଲେ ବାହାଘର ହବନି। ଯାହା ହଉ, ସୋନି ତା ପରୀକ୍ଷାରେ ପାସ୍ ହେଲା। ମୋ ହାତ ଧରି ସେ ଆମ ଘରକୁ ଆସିଲା। ହଷ୍ଟେଲରେ ଡେରି ରାତି ଯାଏଁ ପଢ଼ିବା ଯୋଗୁଁ ତାର ଅଭ୍ୟାସ ପଡ଼ିଯାଇଥାଏ। ଏମିତିକି ଓକିଲାତି ପେସା ଯୋଗୁଁ ଡେରି ରାତି ଯାଏଁ ତାକୁ ବସିବାକୁ ପଡ଼େ। ସୋନି ମ୍ୟାଡ଼ାମକୁ ଚାହା ଦେବାର ଫୁର୍ସତ ମିଳେନି। ତା ସାଙ୍ଗକୁ ବାପାଙ୍କର ଲେମ୍ବୁ ଅଦା ଚାହାର ବରାଦ। ଚିଡ଼ିକି କୁହେ, ଗୋଟେ ଚା ବାଲିକୁ ବାହା ହେଲନି। ସକାଳୁ ଶେଯରେ ଶୋଇଥିବା ବେଳେ ସୋନି ଚାହା ଆଣି ଉଠାଏ। ମୁକୁଳା କେଶ ଆଉ ଗରମ ଗରମ ଚାହାର ବାମ୍ଫ କେମିତି ଗୋଟେ ରୋମାଞ୍ଚ ସୃଷ୍ଟି କରେ। ଅଳସ ଭାଙ୍ଗିଯାଏ। ସିଏ ପ୍ରଥମେ ଚାହା କପ୍ରେ ଓଠ ଲଗାଏ, ତାପରେ ମୁଁ ଚାହା ପିଏ, ପୁଣି ସିଏ। ତାର ଗୋଟିଏ ଜିଦ୍, ଆମର ସମ୍ପର୍କ ଆରମ୍ଭ ହୋଇଥିଲା ଅଇଁଠା ଚାହାରୁ, ତ ଆଜୀବନ ସେଇଟା ଚାଲିଥିବ, ନହେଲେ କୁଆଡ଼େ ସମ୍ପର୍କଟା ଖରାପ ହେଇଯିବ। ଯଦି ସୋନି କେବେ ତା ବାପା ବୋଉଙ୍କ ପାଖକୁ ଯାଏ ତେବେ ଜଲ୍ଦି ଫେରିଆସେ। ତାଙ୍କର ଚା ପିଇବାରେ ଅସୁବିଧା ହେବ ଏଇଆ କହେ। ଏବେ ବି ସେ ସାଙ୍ଗ ପରି ହିଁ ମୋତେ ଦେଖେ। ସେଦିନ ସକାଳୁ ହଠାତ୍ ଘର ସାରା ଧୂଆଁ ଖେଳିଗଲା। ଅଜବ ଗୋଟେ ପୋଡ଼ା ଗନ୍ଧରେ ନାକ ଫାଟି ପଡ଼ିଥାଏ। ବାପା ବୋଉଙ୍କର ପାଟି ଶୁଭୁଥାଏ। ଉଠି ଦୌଡ଼ିଲି ଆଉ ଦେଖିଲି ସୋନି ମୋର ତଳେ ଗଡ଼ୁଛି, ତା ଦେହରେ ନିଆଁ ଲାଗିଛି। ବହୁତ ଥର ରାଣ ପକେଇ ମନେ କରିଛି ସିଲ୍କ ଶାଢ଼ୀ ପିନ୍ଧି ରୋଷେଇ କରିବନି। ସେଦିନ ଠାକୁର ପୂଜା ସାରି ଡେରି ହେଇଯାଉଥିବାରୁ ସେ ମଠା ପିନ୍ଧି ଚାଲିଯାଇଥିଲା ସେ ଚାହା କରିବାକୁ। ଆଉ ତାପରେ ତରତର ହେତୁ ଅନ୍ୟମନସ୍କ ବି ଥିଲା। ହଠାତ୍ ହଠାତ୍ ଏମିତି ସବୁ ହେଇଗଲା। ଡାକ୍ତରଖାନା ଯିବା ବାଟରେ ଏତିକି ହିଁ କହିପାରିଥିଲା ସୋନି। ବେଳେବେଳେ ସେ ଯାହା ଥଟ୍ଟାରେ କୁହେ ଯେ ମୋର ଯଦି କ'ଣ କିଛି ହେଇଯାଏ ତମେ କାହା ହାତରୁ ଚା ପିଇବ? ହାଁ, ରାତି ଅଧରେ ତ ଆମ କ୍ୟାଣ୍ଟିନ୍ ଖୋଲା ନଥିବ ନା? ବାହାରେ ଭୀଷଣ ଝଡ଼ ବର୍ଷା, ଭୀଷଣ ଝଡ଼ ବର୍ଷା। ବୋଉ କେତେବେଳୁ ଚାହା ରଖିକି ଗଲାଣି। ସେ ଚା କପ୍ ଏବେ ବି ଅଛି। ଚା କପ୍ର ଝଡ଼ କେବେଠୁ ସରିଗଲାଣି। ବୋଉ ଜାଣିନି ମୁଁ ଆଉ ଚା ପିଉନି। ମୁଁ ଉଠିକି ଗଲି ଫ୍ରିଜରୁ ବରଫ ଆଣିବାକୁ। ଏଇଠି ଏ କାହାଣୀଟି ସମାପ୍ତ ହେଇଛି ବନ୍ଧୁମାନେ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲା। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ବର୍ତ୍ତମାନ ପାଇଁ ତେବେ good night, take care and Jay Jagannath.